ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ
ସାଙ୍ଗମାନେ।
ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଯୋଉ ଶ୍ରାଦ୍ଧ ପାଇଁ କାଲି ଭିଡ଼ିଓ ଆସିବାର ନଥିଲା। ଆଜି ହେଉଛି ମହାଳୟା ଶ୍ରାଦ୍ଧ, ଆମ ଘରେ ଭୋଜି ହେଇଥିଲା। ତ ଆଜି କ'ଣ କ'ଣ ଅଛି ଆଇଟମ୍ କହ?
ଭାତ, ତରକାରୀ, ମାଛ ଆଉ କ୍ଷୀରି, ଖଟା।
ଭାତ, ଘାଣ୍ଟ, ମାଛ ଆଉ କ୍ଷୀରି, ଏପଟେ ଖଟା।
ହଁ, ଘାଣ୍ଟ ତରକାରୀ।
ତ ଆପଣମାନଙ୍କୁ କହି ରଖିବୁ, ଏଇଥିରେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ ଗୋଟେ କରନ୍ତୁ, ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଆଉ କ'ଣ, ଆମ ଖାଇବା ସହିତ ମାନେ ଆମର ଖାଇବା ସହିତ ପନିଶମେଣ୍ଟ ବି ଅଛି।
ମୋର Punishment ବି ଅଛି। ଆଉ କିଛି ଦେଖାଯାଉନି, ଆଖିରେ ଜୁଳିଆ ପୋକ ଉଡ଼ିଲାଣି, ଖାଇଦବା।
ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। 3, 2, 1, start. 10। ଏତେ ଗରମ ଲାଗୁଛି, ଏତେ ଗରମ ଭାତ ବି ଖାଇ ହଉନି। ମୁଁ କହିଲି ମାମା ଖାଇ।
ଅଦା
ମାଛ ବେସର।
ସବୁ ଟେଷ୍ଟି ନା?
ହୁଁ। ଆଳୁ ଖାଇନି।
ହୁଁ।
ମୁଁ ତାକୁ ମନା କଲି ଭିତରେ ଆଣିବାକୁ, କହିଲା ନା ସମସ୍ତେ ଅପେକ୍ଷା କରିଥିବେ। ଯାଉଛି। ନାନୀ ମାନଙ୍କ ରଖୁଛୁ। ମୁଁ ହଉ ଯା ଯା ଯା।
ଏଗାରଟା କବାଟ ଦେଇକି ଯାହାନି ବାସ୍ ଏଇଠି ନେଇଯିବ।
ନାନୀ କବାଟ ଦେଇଦେବୁ।
ନଡ଼ିଆ ଥୁଆ ହେଇକି ମନେ ପଡ଼ିଲାନି।
ଖଟାରେ
ଖଟାରେ ପକେଇଥାନ୍ତେ। ତୁ ଫାଷ୍ଟ ନା କହନ୍ତି ହୁଁ କିଏ ଭାତ ଗୁଡ଼ା ଖାଇଦେଲୁ ତ।
ଯେମିତି କହିବ ଖାଇଦବ।
ଆମ୍ବୁଲ ଗୁଡ଼ା ଭଲ ହେଇଛି ମାଛ ଆମ୍ବୁଲ। ତା ମାନେ କାନ୍ଦିଲେଣି, ଆଡ଼େ ଫୋନ କରିବୁ। ଭାତ ବଢିଆ ଲାଗୁଛି।
ଆଜି ପନିଶମେଣ୍ଟ ଦେଲେ ହବନି, ଆଜି ଖାଲି ଲାଗୁଛି କାମ କରି।
ହେଇପାରିବନି ପନିପରିବା ଲୋ, କାହା ପାଇଁ? ଲୋ, କାହା ପାଇଁ ଲୋ ପନିଶମେଣ୍ଟ କାହା ପାଇଁ? ଭାବୁଛି ମୋ ପାଇଁ।
ତୁ ହେଇଗଲା।
ତଣ୍ଟିଟା ନଳା ବୋଧେ ଅଛି, ଟାପ୍ ଟାପ୍ ଭାଙ୍ଗି ଦଉଛି।
କଣ୍ଟା ଖାଇବା ଭାରି କଷ୍ଟ। କଣ୍ଟା ନା ଯାଇଛି, ରଖିଦେବି। ହ୍ୟାଲୋ, ମୁଁ ଫାଷ୍ଟ ହବା ଲୋକ ଲୋ, ମୁଁ ଫାଷ୍ଟ ହବ। ତରକାରୀ ଗୁଡ଼ାକ ତୁ ଖାଇଦେଲୁ, କେମିତି ଖାଇବି ତରକାରୀ ଗୁଡ଼ାକ? ହୁଁ।
ବାଟି। ବେସରେ ମୋ ଶେଷ।
ତାତି ଯାଉଛି। ହଁ, ଖାଲି ତଡ଼ି ତଡ଼ି ଦେ, ପାଣି ପିଇବି।
କ୍ଷୀରି।
ମୁଁ କହୁଛି କ୍ଷୀରି ଆନା। ହୁଁ, ନିଆ ହଁ। ମେନ୍ କଥା, ସବୁ ଖାଦ୍ୟ ସାଙ୍ଗରେ ବି ସେ ପାଣି ଗ୍ଲାସଟା ବି ପଳେଇଲା ପେଟକୁ। କିନ୍ତୁ ଭଲ ଲାଗିଲାନି। ମୁଁ ଖାଇପାରିବିନି ଲୋ, ଆଉ ହାରିଗଲି ମୁଁ। ତରକାରୀ ଫରକାରୀ କିଛି ଖାଉନି।
ପାଣି ପିଇଲେ ପେଟ ପୁରିବ ନା?
ପାଣି ପିଇଲେ ତଣ୍ଟି ଗଳା ଖାଲି ଖାଲି କରିଦେଇକି ଖାଲି ଢୁକ ଢୁକ ପକଉଛୁ, କିଏ କଣ କରିବ? ପାଣିଟା ଅପସନ୍ ଥିଲା ତ ବେଶୀ ଆଇଲା। ମୁଁ କହିଲି ତୁ ଆଣୁ, ପିଇବିନି।
ମୁଁ କହିଲି ମୁଁ ଢାଳି ଥାନ୍ତି ତଣ୍ଟି।
ଟିକେ ରହ।
ତ ଖାଇସାରିଲୁ, ମୁଁ କହୁଛି ତତେ ଖାଇବ, ମୁଁ ଟିକେ ଟିକେ ଖାଇବି।
ହଁ, ଟିକେ ରହ।
ହାପୁରି ଦେ, ହାପୁରି ଦେ।
ରହରେ।
ତୋ ତ ଅଛି ହେଇଛି କି?
ହାତଟାକୁ ତୁ ଏମିତି ରଖ। ଦେଲା ଆଜି ଫିତା କରି ଆଉ। କାଇଁ ବେକାରଟାରେ ଆଉ ଧାଇଁ ପଡ଼ିବି, ମୁଁ ଜାଣିପାରୁନି।
ଦିଏ।
ନାକରୁ ପାଣି ବୋହି ପଇଲା।
ନାଇଁ ନାଇଁ, ଖାଇଥାନ୍ତୁ କଣ ତୁ ଧୀରେ ଧୀରେ ମଝିରେ ମଝିରେ ଧୀରେ ଧୀରେ ଖାଇଗଲେ ବସିଗଲେ ଆଉ।
ଆଉ ଏ ଖାଇଦଉନୁ ଫାଷ୍ଟ ହବୁ। କଣ କଲି? ପେଟରୁ ଡାକରା ଆସିଗଲା, ଆକୁଡ଼ି ଆସିଗଲା। କାହିଁ କହିଲୁ?
ଭୁଲ।
କହିଲା, ଆଉ ଖା ନା, ତୋର ଭୁଲ ହେଇଗଲା।
ମୁଁ ତ ମନା କରୁଛି କ୍ଷୀରିଟା ଖାଇବାନି।
କ୍ଷୀରି ହେଇଛି ପୁରା, ସାଙ୍ଗମାନେ କେମିତି ଜାଣିଥାନ୍ତେ?
ନା, ଏଇଥର ଖାଇବାରେ ଆମେ
ଏଇନୁ ପେଟୁ ଗଡ଼ିବ, ଖଟ ପଡ଼ି ହଜମ ହେଲେ ଉଠିବ ଆଉ।
ଖାଇସାରିଲେ କଣ ଶୋଇବ? ନିଜେ ଶୋଇପଡୁଛି। ମୁଁ ହେଲେ ସରିଲା ପରେ ମୁଁ ଭିଡ଼ିଓ ଏଡିଟିଂ କରିବି। କଲା ବେଳକୁ ମୋତେ ଟାଇମ୍ ଲାଗୁଛି, ଶୋଇପଡୁଛି ଯାଇକି। ତାପରେ କଣ?
ପନିଶମେଣ୍ଟ ଅଛି, ଖଲିପତ୍ର ସବୁ ଚାଟିବି।
ନାଇଁ, ପନିଶମେଣ୍ଟ ଆଜି ଅଛି ଲେମ୍ବୁ ଲଙ୍କା।
ଇଲୋ ହେ, ମୋର ପନିଶମେଣ୍ଟ କଥା ମନେ ନଥିଲା ଲୋ। ମୁଁ କଣ କରିବି?
ମୁଁ ତ ହାରିଗଲି ଲୋ। ଏ ବୋଉ, ମତେ ଆଜି ଲଙ୍କା ଗୁଣ୍ଡକୁ ଲେମ୍ବୁ ଖୁଆଇବ।
ଏମିତିରେ ତମ ପାଟି ଖାଇବା କିନ୍ତୁ ତମର ଏ ରାଗକୁ ମୋ ଆଖିରୁ ପାଟିରୁ ବାମ୍ଫ ବାହାରିଲାଣି।
ପଇସା
କଣଟା ରାଗ ହେଇଛି ମୁଁ ଜାଣିପାରୁନି।
ରାଗ ତ କିଛି ହେଇନି। ତ ଏବେ ଖାଇବା ହେଲା ଫିନିଶ। ଏବେ ଚାଲ ଯିବା ପନିଶମେଣ୍ଟକୁ। ଏବେ ଖାଇବାରେ ଆମେ ଟାଇମର ଲଗେଇଦେବୁ, ଟାଇମର ଲଗେଇକି
ଖାଇବିନି ଆଉ।
ତ ଚାଲ, ଏବେ ପନିଶମେଣ୍ଟ ପାଳି। ଫାଇନାଲି ମୁଁ ଆସିଗଲି ପନିଶମେଣ୍ଟ ନେଇକି। ସେ ଭଉଣୀ ଜଣେ କି ଭାଇ ଜଣେ କମେଣ୍ଟ କରିଥିଲେ, ମୋର ଠିକ୍ ସେ ମନେ ପଡୁନି।
ଭାଇ, ଭାଇ, ମୋର ମନେ ଅଛି, ଭାଇ ଜଣେ, ହଁ।
ସେ କହିଥିଲେ ଲେମ୍ବୁ ଲଙ୍କା। ଏଥିରେ ଅଛି ଲୁଣ, ଲଙ୍କା ଗୁଣ୍ଡ ଟିକେ ପକେଇବା। ଆଉ ଏବେ ମିକ୍ସ କରିଦେବା। ବଢ଼ିଆ ଦେଖାଯାଉଛି ନା? ଆଉ ଏଇଟା ହେଲା ଲେମ୍ବୁ।
କଣ ଏମିତି କଣ କରୁଛୁ ମ?
ଓଦା ଟିକେ ଦେଲେ ସେ ଭଲରେ ଲାଗିବ ନା। ହେଲା, ପୁରା ଲାଲ ଲାଲ ହେଇଗଲା। ଧରା ନା। ଟେଷ୍ଟି।
ସେ ଲୁଣ ଗୁରା ଦେଇଦେ ନହେଲେ।
ହ୍ୟାଲୋ।
ବର୍ତ୍ତମାନ ଏରାକୁ ମୁଁ ଖାଇବି।
ଆଉ କଣ ତତେ ଦେଇଛି ଶୁଙ୍ଘିବାକୁ କି ଖାଇବାକୁ ଦେଇଛି? ଖା।
କଣ ଟିକେ ନା?
ଟୋଟାଲ ପାଟିରେ ଭରିକି ତ ଚଲେଇ ଦବୁ କରିକି ଆଉ।
ଟୋଟାଲ ପୁରେଇବାକୁ ପଡିବ।
ହଁ, ଖାଇଦେ। ଖା, ଖା।
କମେଣ୍ଟରେ ସେମିତି ଆସିଥିଲା କି କିଛି?
ନାଇଁ, ସେମିତି କହିନାହାନ୍ତି ତ, ଖାଇଦେ ତୁ, ମୁଁ କହୁଛି ଖାଇଦେ ଆଉ।
ଇସ୍ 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 ଇସ୍। ଆ, ହୁଁ ହୁଁ। କଣ?
ତାଳ ଉଠିଗଲା।
ଭାଲୋ। ସେ କଣ ଖାଇଦେଲୁ କି? ଢୋକିଦେଲା ବୋଧେ ସବୁ ତକ ଆଉ ଲଙ୍କା ଦିକ ଆଉ।
ଚୋବେଇ ଦେଲା ଆସିକି ପାଣି ପାଣି ପଳେଇଲା।
ହଉ ହଉ ହଉ।
ଇଏ ବୋବା ଭାଇ।
ଭାଲୋ।
ଆଜି ମହାଳୟାରେ ଆଜ୍ଞା ସାତ ପୁରୁଷ ସାଙ୍ଗରେ ମିଶି ଯାଇଥାନ୍ତା। ମୋ ଜୀବନଟା ପାଣି ଫୋଟକା ଭଳିଆ ଯାଇଥାନ୍ତା ଲୋ।
ନାଇଁ,
ଖାଉ ଖାଉ ଜୀବନ ଯାଇଥାନ୍ତା।
ବ୍ରେକିଂ ନ୍ୟୁଜ ହେଇଥାନ୍ତା ନା?
ଆଉ
ଲେମ୍ବୁ ଖାଉ ଖାଉ ପଳେଇଲା ଜୀବନ।
ମହାଳୟା ଶ୍ରାଦ୍ଧରେ ପିଣ୍ଡ ପଡିଗଲା। ନା, କୋଉ ଲଙ୍କା? ମୁଁ ତ କହିଥିଲି କଲର ଲଙ୍କା ନେଉ, ତୁ ରେଡ୍ ଚିଲି ଧରି ଯାଇଛୁ। କହିଲି କଲର ଲଙ୍କା ଆଣିବୁ, ସାଙ୍ଗମାନେ କିଛି ଜାଣିପାରିବେନି, ଗୋଟେ ରେଡ୍ ଚିଲି କରିଦେଇଛି।
ନାଇଁ ନାଇଁ, ମେନ୍ କଥା ରସଟାକୁ ଢୋକି ଦବ।
ସେ ପିତା ହେଲା, ସେ କାଲା ଆସିକି
ଜୀବନ ପଳେଇବା କଥା ଏଥିରେ। ଏଇ ଏତେ ଦିନ ପରେ ଏଇ ପନିଶମେଣ୍ଟ।
ହେ ପ୍ରଭୁ, ହରିବୋଲ ହେଇଯାଇଥାନ୍ତି। ଏଇନାକୁ ରାମ ନାମ ସତ୍ୟ ହେଇଯାଇଥାନ୍ତା। ଗୋଟେ ଫଟୋଟେ ମୋର ସାତ ପୁରୁଷଙ୍କ ପାଖରେ ଲାଗିଥାନ୍ତା, ଆମ ବାପାଙ୍କ ପାଖରେ ଲାଗିଥାନ୍ତା ଆଉ।
ତ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଥିଲା।
ଇଣ୍ଟରେଷ୍ଟିଂ ଥିଲା, ଆମ ଜୀବନ ଯାଇଥାନ୍ତା, କହୁଛି ଇଣ୍ଟରେଷ୍ଟିଂ ଥିଲା। ଏ ଭାଇ,
ଚ୍ୟାନେଲ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ।
ଟିକେ ରହିଯା, ମୁଁ ସେ ଭାଇ କହିବି। ଏ ଲେମ୍ବୁ ଲୁଣ ମତେ ମାରିଦବାର ବୋଧେ ପ୍ରୋଗ୍ରାମଟା ଥିଲା। ମୁଁ ଆଜି ଯାଇଥାନ୍ତି ଟୋଟାଲି।
ଯେମିତି ଚାଲି ନ ଜାଣି ବାଟର ଦୋଷ, ତ ଯଦି ଖାଇ ନ ଜାଣି ତାଙ୍କୁ ଦୋଷ ଦେଲେ କଣ କରିବେ ସେ? କିଛି କହିପାରିବେନି। ଛାଡ଼, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା।
ଏଇଟା ଗୋଟେ ଥର ଚୋବେଇ ତ ଆଉ ଗୋଟେ ଥର।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।